ଜୟ ଜଗନ୍ନାଥ। ଆପଣମାନଙ୍କୁ ସୁଚିସ୍ ବ୍ଲଗ୍କୁ ସ୍ୱାଗତ। ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ଆଜି ସକାଳୁ ସକାଳୁ ମୋର ଗୋଟେ ସାଙ୍ଗର କଲ୍ ଆସିଲା କି ଆଜି ସେ ମୋତେ ମିଟ୍ କରିବାକୁ ଆସୁଛି ବୋଲି, ଆଉ ମହାପ୍ରଭୁଙ୍କ ଦର୍ଶନରେ ମଧ୍ୟ ସେ ଆସୁଛି। ତ ସେଥିପାଇଁ ମୋତେ ସକାଳୁ କଲ୍ କରିଥିଲା। ତ ଆଜି ତା ସହିତ ଭେଟ ହେବ। ଆଉ ଆପଣ ଦେଖନ୍ତୁ ଆଜି ଆମେ କେମିତି ଏନ୍ଜୟ କରୁଛୁ ଆଉ ଆଜିର ଦିନଟି କେମିତି କଟୁଛି। ଆପଣମାନେ ମୋ ସହିତ ଯୋଡ଼ି ହେଇ ରୁହନ୍ତୁ, ଯାହାଦ୍ୱାରା ଭିଡ଼ିଓ ଏଣ୍ଡ ପର୍ଯ୍ୟନ୍ତ ରହିଲେ ହିଁ ଆପଣ ଜାଣିପାରିବେ। ଆଉ ଗୋଟେ ସାଙ୍ଗ ତୁମ ଲାଇଫ୍ରେ ଥିଲେ, ଗୋଟେ ସେଇଭଳି ପ୍ରକୃତ ସାଙ୍ଗ ଯଦି ସେତିକି ତୁମ ଲାଇଫ୍ରେ ଜୀବନରେ ରହୁଛି, ତାହେଲେ ତୁମେ ଯେତେ ବି ଟେନସନ୍ରେ ଥିଲେ ବି ଆପଣ ରିଲାକ୍ସ ହେଇପାରିବେ। ଆଉ ସେ ମୋର ସେତିକି କ୍ଲୋଜ୍ ଫ୍ରେଣ୍ଡ। ତ ଦେଖନ୍ତୁ କ୍ଲୋଜ୍ ଫ୍ରେଣ୍ଡ ଜଣଙ୍କ କିଏ ବୋଲି, ଆପଣ ଭିଡ଼ିଓରେ ରୁହନ୍ତୁ, ଜାଣିପାରିବେ। ଆମେ ଏବେ ବାହାରିଲୁ ତାକୁ ଦେଖା କରିବା ପାଇଁ। ସେ ଏବେ କଲ୍ କରିଥିଲା, ଆସି ପୁରୀରେ ପହଞ୍ଚିଗଲାଣି। ଚାଲନ୍ତୁ ଏବେ ଯିବା ତାକୁ ଦେଖା କରିବା ପାଇଁ। ଅନା ଟିକେ କେମିତି ଲାଗୁଛି? ଟେଷ୍ଟି ଭାଇ? ମୋଟି ଖା ଖା, ସବୁ ଖା।
ତମେ ଆଉ ଗୋଟେ ପନିର ଖାଇଦିଅ।
ନା ମ, ଭାଇ ଖାଇବେ, ତମେ ଖାଉନ। ହଁ।
ହଁ, ମୁଁ ଫାଷ୍ଟ, ହଁ, ଭାଇ ହେରିକା ଯେବେ ବି ଫାଷ୍ଟ ମ୍ୟାରେଜ କରିଥିଲେ ଏସ୍ପ୍ଲାନେଟ୍ ଯାଇଥିଲେ ଦେଖା କରିବାକୁ।
ଆମେ ଫାଷ୍ଟ ଯାଇଥିଲେ ଖାଇବ ଲାଇଫ୍।
ଫାଇନାଲି ଏବେ ଆମ ଲଞ୍ଚ ଆସିଗଲା।
କଣ?
ଭଲ ଲୁକ୍ ଦିଅ। ଆମେ ଲଞ୍ଚ ଟାଇମ୍ରେ ଦେଖା ହେଲୁ। ତ ଆମେ ପୁରୀର ଫୁଡ଼୍ କୋର୍ଟରେ ଯାଇ ପହଞ୍ଚିଲୁ। ସେଠି ସବୁ ଡିଶ୍ର ଟେଷ୍ଟ ବହୁତ ଭଲ ଥିଲା। ଆପଣମାନେ ବି ଟ୍ରାଏ କରନ୍ତୁ ଆଉ କେମିତି ଲାଗୁଛି ମୋତେ କମେଣ୍ଟ ସେକ୍ସନରେ ଜଣାନ୍ତୁ। ଇଏ ମୋ ସାଙ୍ଗ ଦେଖନ୍ତୁ, ଆକୁ ଏତେ ଭୋକ ଯେ ଇଏ ଆଉ ଅପେକ୍ଷା କରି ପାରୁନି। ତାପରେ ମୁଁ ତାର ଭିଡ଼ିଓ କଲି ବୋଲି ତାକୁ ବହୁତ ଲାଜ ଲାଗୁଛି, ତ ସେ ସେଥିପାଇଁ ଖାଇବା ବନ୍ଦ କରିଦେଇ ଅପେକ୍ଷା କରୁଛି ଖାଇବା ପାଇଁ। ଖା ଖା ଖା। ସମସ୍ତେ ଖାଇବାରେ ବ୍ୟସ୍ତ ଏବେ।
ଯିଏ ଭିଡ଼ିଓ କରୁଛି ସିଏ ବି ଖାଇବା ପାଇଁ ବ୍ୟସ୍ତ।
ଖାଇଦିଅ, ଖାଇଦିଅ।
ମୁଁ ବି ବ୍ୟସ୍ତ ଅଛି।
ବେଶୀ ଖାଏ।
ହଁ, ମୁଁ ତ ବେଶୀ ଖାଏ, ଆଉ ମୋ ପାର୍ଟନର ବି ତୁ ନା। ଦେଖ ମୋ ସାଙ୍ଗ କେମିତି ଖାଇଯାଉଛି, ତାକୁ ଏତେ ଜୋର ଭୋକ। ଏ ଧୀରେ ଧୀରେ ଖା, ତଣ୍ଟିରେ ଲାଗିବ। ରହିଯା, ଭାତ ହେରିକା କୋଉଠିକି ଚାଲିକି ଯିବେନି, ଆସ୍ତେ ଆସ୍ତେ ଖା।
କୋଉଠିକି ଯିବା ଏବେ ଟ୍ରେନରେ?
ଆଁ?
କୋଉଠିକି ଯିବେ?
ଭାଇ କହୁଛନ୍ତି ଗୋଲ୍ଡେନ ବିଚ୍ ଯିବେ। ଗୋଲ୍ଡେନ
ଗୋଲ୍ଡେନ ଯିବା ନା ନୀଳାଦ୍ରି ଯିବା?
ଗୋଲ୍ଡେନ ବିଚ୍ ଯିବୁ ନା ନୀଳାଦ୍ରି ବିଚ୍ ଯିବୁ?
ମାନେ ଗୋଲ୍ଡେନ ବିଚ୍ ସେମିତି କିଛି ନାହିଁ, ଖାଲି ମାନେ ଟିକେ ଲାଗିବ ଯେ ସଫା ସୁତୁରା, ସେମିତି କିଛି ନାହିଁ। ଅଯଥା ଖାଲି ଆମେ ଟିକେଟ୍ କରିକି ଯିବା କଥା। ସେମ୍ ବିଚ୍ ଏପଟେ ଅଛି।
ସଫା ସୁତୁରା ଟିକେ।
ହଁ, ନୀଳାଦ୍ରି ବିଚ୍ ଯିବା, ଭଲ ଲାଗିବ।
ସେଠି କଣ?
ପୁରା ପାର୍କ ଫାର୍କ ହେଇଛି ବିଚ୍ ସାଇଡ୍ରେ ଆଉ।
ଏବେ ଲଞ୍ଚ ସାରିକି ଆମେ ଗୋଲ୍ଡେନ ବିଚ୍ ଯିବୁ। ତ ସେଇ ବିଷୟରେ ଏଠି ଡିସ୍କସନ୍ ଚାଲିଛି। ଖାଇବା ସରିଲେ ଆମେ ବିଚ୍ ବୁଲିବାକୁ ଯିବୁ।
ତୋ ସ୍ୱାମୀ ଆମ ଦି ଜଣଙ୍କୁ ଖାଲି କଣ ଆଣୁଛୁ?
କ'ଣ ହେଇଛି?
ତୋ ସ୍ୱାମୀ କି ଆଣୁନୁ।
ହଁ, ପତିଦେବ ତ ଆମର ଏଠି ବସିକି ଖାଲି ମୁରୁକି ହସ ଦଉଛନ୍ତି। ଆଉ କଣ ପତିଦେବ, କେମିତି ଲାଗୁଛି?
ଜମା ଭଲ ଲାଗୁନି।
ମତେ ଲାଜ ହେଇଥିବ
ଭଲ ଲାଗୁନି?
ଦିନେ ମତେ ମାଡି ବସି ଗୋଟେ ରିଲ୍ କରେଇଥିଲା, ସେ କେତେ ଥର କଷ୍ଟରେ ପୁଣି।
ନାଇଁ, ଭଲ ହେଇଛି ନା।
ତ ଫାଇନାଲି ଏବେ ଆମର ଖାଇବା ସରିଗଲା। ଦେଖନ୍ତୁ ପୁରା ସାଫ ସୁତୁରା ହେଇଯାଇଛି। ଆଉ ଏବେ ମୋ ସାଙ୍ଗର ତ କେବେ ବି ଖାଇବା ସରିବନି, ବାକି ଖାଇବା ସରିଲେ ହିଁ ଆମେ ବିଚ୍ ବୁଲିବାକୁ ଯିବୁ। ଆଉ
ନହେଲେ ଏଠି ବସି ଖାଉଥିବୁ ଆଉ।
କ'ଣ କହିଲେ?
ଏମିତି ବସି ଖାଉଦେବି।
ହଁ, ଖାଅ ଖାଅ, ଶୀଘ୍ର ଖାଅ। ଖାଇସାରିଲେ ଆମେ ପୁଣି ଯିବା ବିଚ୍ ବୁଲିବାକୁ ନା। ମାତା, ଆପଣଙ୍କ କୃପା ହେଲେ ଆମେ ବିଚ୍ ବୁଲି ପାରିବୁ। କ'ଣ କହୁଛନ୍ତି?
ଆଉ କରନୁ।
ଫାଇନାଲି ମ୍ୟାଡାମଙ୍କର ଖାଇବା ଶେଷ ହେଲାଣି।
ପୁରା ସଫା କରିଦେ।
ଦେଖ ଦେଖ, ଏବେ ପ୍ଲେଟ୍ ସଫା। କ'ଣ ଏବେ ଧୋଇ ଧାଇ ହେଇସାରିଲା ପରେ ବିଚ୍ ଯିବା ତ?
ଚାଲ।
ଠିକ ଅଛି, ଶୀଘ୍ର ପିଇ ପାଇ ଦିଅ, ଧୋଇ ହୁଅ, ବିଚ୍ ଯିବା ଆଉ।
ପ୍ଲାନ୍ ଅନୁସାରେ ଆମେ ଗୋଲ୍ଡେନ୍ ବିଚ୍ ଯାଇଥାନ୍ତୁ, ବାକି ଆମର ପ୍ଲାନ୍ଟା କ୍ୟାନସଲ୍ ହେଇଯାଇଛି, ଯାହାଦ୍ୱାରା ଆମେ କି ନୀଳାଦ୍ରି ବିଚ୍ରେ ଆସି ପହଞ୍ଚି ଯାଇଛୁ। ଆଉ ମୁଁ ଭିଡ଼ିଓ ବନଉଛି ବୋଲି ମୋ ସାଙ୍ଗ କ୍ୟାମେରା ଫେସ୍ କରୁନି, ତାକୁ ଲାଜ ଲାଗୁଛି, ତ ସେଥିପାଇଁ ସେ ସେମିତି ବୁଲି ବୁଲିକି ଆସୁଛି।
କେମିତି ଲାଗୁଛି?
ଆମେ କଥା ସି ବିଚ୍ ପାଖକୁ ନ ଜାଣୁ, କେମିତି ଲାଗୁଛି? ହଁ, ଖାଲି ହଁ, ମୁଁ ଯାଇଥିଲୁ ଆରଥରକ ଆଇଥିଲୁ ଭାଇ।
ସମସ୍ତେ ତ ପାର୍କ ବୁଲିବାରେ, ଏନ୍ଜୟ କରିବାରେ ପୁରା ମସ୍ତ ଲାଗିଛନ୍ତି।
ଏଇଛନ୍ତି ଏଇଠିକି ଆସନ୍ତୁ।
ଦେଖୁଥିବେ ଏଠି କେତେ ସୁନ୍ଦର ଲାଗୁଛି ଏ ଗଛ ଗୁଡ଼ିକ, ଫୁଲ ବି।
ମଲା ଫୁଲକୁ ଦେଖେଇକିନା।
ତମେ ଦେଖିନ, ତମେ ତ ଯାଇନ। ବର୍ତ୍ତମାନ ଆମେ ସମୁଦ୍ର ବିଚ୍ର ପ୍ରାକୃତିକ ସୌନ୍ଦର୍ଯ୍ୟର ଉପଭୋଗ କରୁଛୁ। ଆପଣମାନେ ଦେଖୁଥିବେ କେତେ ସୁନ୍ଦର ଦେଖାଯାଉଛି।
ମୁଁ ଜମା ମୋ +3 ପଢିଲା ବେଳେ ରୁନିଆ ତାର ବସି ଟିକଟକ୍ କରୁଥିବ, ମତେ ଆସେଇନି ହେଲା। ରୁନିଆ ଡାକିବ, ଲିନୁ ଆସୁନୁ କରିବୁ। ସେଗୁଡ଼ା କଣ? ଆଉ ମତେ କଣ ଏମିତି କହିଲୁ?
ବେଳାଭୂମିରେ ପହଞ୍ଚିବା ପରେ ଆମେ କିଛି ଫଟୋ ଉଠେଇଲୁ, ତା ସହିତ ଆମେ କିଛି ରିଲ୍ସ ମଧ୍ୟ ବନେଇଲୁ। ଆପଣ ଦେଖିପାରୁଥିବେ ଆମେ କେମିତି ରିଲ୍ସ ବନଉଛୁ ଆଉ ଫଟୋ ଉଠଉଛୁ, ତା ସହିତ ଏନ୍ଜୟ କରୁଛୁ। ଆଉ ଲାଇଫ୍ରେ ଯଦି ଏମିତି ଗୋଟେ ସାଙ୍ଗ, ହଜାରେ ଫେକ୍ ସାଙ୍ଗ ରହିବା ଅପେକ୍ଷା ଯଦି ଏମିତି ଗୋଟେ ବି ରିଏଲ୍ ସାଙ୍ଗ ରହିଥିବ ନା ଲାଇଫ୍ରେ, ତାହେଲେ ଜୀବନରେ କୌଣସି ଦୁଃଖ, ଡିପ୍ରେସନ୍ ଏସବୁ ତୁମ ଲାଇଫ୍ରେ କେବେ ବି ରହିବନି। ତ ଏଇଟା ମୁଁ ତ ମୋ ଲାଇଫ୍ରେ ଅଲରେଡ଼ି ଫିଲ୍ କରିସାରିଛି, ଆପଣମାନେ ବି କରିଥିବେ।
ଆମର ବୁଲା ସରିଗଲା, ନୀଳାଦ୍ରି ବିଚ୍ ଆମର ବୁଲା ସରିଗଲା। ଏବେ ଆମେ ଘରକୁ ଯାଉଛୁ। ସମସ୍ତେ ଟାୟାର୍ଡ ପ୍ରାୟ ହେଇଗଲେଣି। ଏ ମ୍ୟାଡ଼ାମ ତ ଆମର ଅଧିକ ଟାୟାର୍ଡ ହେଇଯାଇଛନ୍ତି, ଦେଖନ୍ତୁ ଚାଲି ବି ପାରୁନାହାନ୍ତି।
ଆସୁନ ଟିକେ କାଖେଇକିନା ନବ।
କ'ଣ କହିଲ?
ଆସୁନ ଟିକେ କାଖେଇକିନା ନବ।
ଠିକ ଅଛି, ତମ ପାଇଁ ଗୋଟେ ଡୋଜର ବନଉଛି।
କାଇଁ, ତମେ ତ ମତେ ଉଠେଇ ପାରିବନି କି?
ସମସ୍ତେ ଟାୟାର୍ଡ ହେଇକି ବସି ଯାଇଛନ୍ତି ଦେଖନ୍ତୁ।
ଖାଇବା ବନ୍ଧୁ।
କ'ଣ ଆଉ ବୁଲାବୁଲି କରିବନି କି?
ନା।
ବହୁତ ବୁଲିଲୁ, ଏବେ ଘରକୁ ଯିବୁ।
କାହିଁ ବହୁତ, ଆଉ ଟିକେ ବୁଲାବୁଲି କର ନା ହବନି?
ନେକ୍ସଟ ମନ୍ଥ ପୁଣି।
ତୋ ଦଳ ଟିକେ ମତେ ଦେଲୁ, ମୁଁ ବୁଲେଇ।
ପୁଣି ଆମକୁ 70 କିଲୋମିଟର ଟ୍ରାଭେଲ କରିବାର ଅଛି। ବାଇକଟା ଭାରି ଟାୟାରିଂ, ପବନ ମାଡ଼ ହବ ନା।
ସମସ୍ତେ ଟାୟାର୍ଡ ହେଇକି ବସି ଯାଇଛନ୍ତି।
ମତେ ଖାଲି କହିବ ବାଇକ୍ ନେଇ ଆସ।
ଏବେ ଘର ଅଭିମୁଖେ ଆମେ ଯିବୁ।
ନା, ପବନ ଟିକେ ବାଜିଲେ ଭଲ ଲାଗେ। ମୁଁ କଣ ଚାରି ଚକିଆରେ ଖାଲି ବାନ୍ତି ଉଠେଇବ।
ହଁ, ଇଏ ବାଇକରେ ମତେ କହିଲା ପାରାଦୀପ ଯିବା। ମୁଁ କହିଲି ପାରାଦୀପ ବାଇକ୍ ନେଇକି, ତୁ ତୋର ବସରେ ପଳା।
ଆମେ ଏବେ ସାଙ୍ଗଙ୍କୁ ଛାଡ଼ିକି ଏବେ ଘରେ ଆସି ପହଞ୍ଚିଗଲୁ। ସାଙ୍ଗ ଭୁବନେଶ୍ୱର ତାଙ୍କ ଘରକୁ ପଳେଇଲେ। ଆଉ ଆପଣ ତ ଦେଖୁଥିବେ ଭିଡ଼ିଓରେ ଆମେ କେତେ ମସ୍ତି କଲୁ, କେତେ ଏନ୍ଜୟ କରୁଥିଲୁ।
ମୋତେ ତ ବହୁତ ଖୁସି ଲାଗିଲା, ସେମାନେ ତାଙ୍କ କାମରୁ ସମୟ ବାହାର କରି ଦେଖା କରିବାକୁ ଆସିଲେ ଆଉ ଆଜିର ଦିନଟି ମୋର ଭଲରେ ଭଲରେ କଟିଲା ବି। ଆପଣମାନଙ୍କୁ ମୋର ଭିଡ଼ିଓ କେମିତି ଲାଗିଲା ମୋତେ କମେଣ୍ଟ ସେକ୍ସନରେ ଜଣାନ୍ତୁ। ଆଉ ହଁ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।